ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ।
This headline brought to you by
Odisha's most trusted jeweler, Lalchand Jewelers.
28 ଦିନ ପରେ ମନ୍ନତକୁ ଫେରିଲେ ଆର୍ୟନ ଖାନ। ଜାମିନରେ ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ। ଏପଟେ ୱାଙ୍ଖଡ଼େକୁ ନବାବଙ୍କ ଆଟାକ୍ ଜାରି। ନବାବ ମଲିକ କହିଲେ, ଖୁବ୍ ଶୀଘ୍ର ଫିଲ୍ମ ସରିବ। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କାଲି ରାଜଭବନ ଆଗରେ ଗଣଧାରଣା। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ନଭେମ୍ବର 1ରେ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିବ ଦଳ। କୋଟିଏ 17 ଲକ୍ଷ ଟଙ୍କା ଠକେଇ ମାମଲା, ଦୁଇ ଧୂର୍ତ୍ତଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଇଓଡବ୍ଲ୍ୟୁ ସରକାରୀ କଣ୍ଟ୍ରାକ୍ଟ ୱାର୍କ ଅର୍ଡର ଦେବାକୁ କହି ବଡ଼ ଅଫିସରର ମିଛ ପରିଚୟ ଦେଇଥିଲେ। ଠକେଇ ସିଣ୍ଡିକେଟ୍ରେ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଫେରାର। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ପ୍ରସ୍ତୁତି। ସୋମବାରରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥର ଅନଲାଇନରେ ଆବେଦନ କରିପାରିବେ ଭୋଟର। ନଭେମ୍ବର 7 ଏବଂ 21ରେ ସ୍ପେଶାଲ ଡ୍ରାଇଭ୍। ଏବଂ କାଲି ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ହେବ କି ପରିବର୍ତ୍ତନ? କୋହଲି କହିଲେ, ଫିଟ୍ ଅଛନ୍ତି ହାର୍ଦ୍ଦିକ, ପ୍ଲାନ୍ରେ ଅଛନ୍ତି ଶାର୍ଦ୍ଦୁଲ ଠାକୁର। ଅପେକ୍ଷାର ଅନ୍ତ, ଜେଲ୍ରୁ ଜାମିନରେ ମୁକୁଳିଛନ୍ତି ଆର୍ୟନ। 4 ସପ୍ତାହ ପରେ ଘରକୁ ଫେରିଛନ୍ତି। ଶାହରୁଖଙ୍କ ଆଲିଶାନ ମନ୍ନତରେ ସେଲିବ୍ରେସନର ମୁଡ୍। ତେବେ ପୋଲିସକୁ ସୂଚନା ନ ଦେଇ ମୁମ୍ବାଇ ବାହାରକୁ ଯାଇପାରିବେନି ଆର୍ୟନ। ପ୍ରତି ଶୁକ୍ରବାର ଏନ୍ସିବିରେ ହାଜିରା ପକାଇବେ। 14 ସର୍ତ୍ତ ସହିତ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ।
28 ଦିନ ପରେ ପିତା ପୁତ୍ରଙ୍କ ମିଳନ। ମୁମ୍ବାଇ ଆର୍ଥର ରୋଡ ଜେଲରୁ ମନ୍ନତ ଫେରିଲେ ଆର୍ୟନ ଖାନ। ପୁଅକୁ ଆଣିବାକୁ ସକାଳୁ ସକାଳୁ ଜେଲରେ ପହଞ୍ଚିଥିଲେ ଶାହରୁଖ। ପୂର୍ବାହ୍ନ ପ୍ରାୟ 11ଟା ବେଳେ ସୁରକ୍ଷାକର୍ମୀଙ୍କ ମଝିରେ ଜେଲରୁ ବାହାରିଥିଲେ ଆର୍ୟନ। ବାହାରେ ଅପେକ୍ଷା କରିଥିଲା ଧଳା ରଙ୍ଗର ଏକ ରେଞ୍ଜ ରୋଭର। ଗାଡ଼ିରେ ବସି ସିଧା ଯାଇଥିଲେ ଶାହରୁଖଙ୍କ ବଙ୍ଗଳା ମନ୍ନତ। ଗୁରୁବାର ବମ୍ବେ ହାଇକୋର୍ଟ ଆର୍ୟନକୁ ଜାମିନ ଦେଇଥିଲେ, କିନ୍ତୁ ଆଉ 2 ରାତି ତାଙ୍କୁ ଜେଲ୍ ଚାରିକାନ୍ଥ ଭିତରେ କାଟିବାକୁ ପଡ଼ିଲା। ଗତକାଲି ଡେଡଲାଇନ୍ ପୂର୍ବରୁ ଜେଲ୍ରେ ପହଞ୍ଚି ପାରିନଥିଲା ବେଲ୍ ଅର୍ଡର। ଆଜି ସକାଳ 5:30ଟାରେ ବେଲ୍ ବକ୍ସ ଖୋଲାଯାଇଥିଲା। 45 ମିନିଟ୍ରେ ଆର୍ଥର ରୋଡ ଜେଲ୍ରୁ ମନ୍ନତ ପହଞ୍ଚିଥିଲେ ଆର୍ୟନ। ସେଲିବ୍ରେସନ ମୁଡ୍ରେ ଥିଲା ମନ୍ନତ। ଗେଟ୍ ବାହାରେ ବାଣ ଫୁଟିଥିଲା, ବାଜା ବାଜିଥିଲା। ଆର୍ୟନକୁ ସ୍ୱାଗତ ଲେଖାଥିବା ପୋଷ୍ଟର ପ୍ରଦର୍ଶନ କରିଥିଲେ ପ୍ରଶଂସକ। ଆର୍ୟନଙ୍କ ସ୍ୱାଗତ ପାଇଁ କାଲିଠୁ ପ୍ରସ୍ତୁତ ଥିଲା ମନ୍ନତ। ଜୁନିୟର କିଙ୍ଗ ଖାନଙ୍କ ଘର ଲେଉଟାଣିକୁ ସ୍ୱାଗତ କରି କିଙ୍ଗ ଖାନଙ୍କ ବହୁ ପ୍ରଶଂସକ ଟ୍ୱିଟ୍ କରିଛନ୍ତି। କେହି କେହି ଲେଖିଛନ୍ତି, welcome back Samba.
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है।
14ଟି ସର୍ତ୍ତ ସହିତ ଆର୍ୟନକୁ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଏବେ ପୋଲିସକୁ ସୂଚନା ନ ଦେଇ ମୁମ୍ବାଇ ଛାଡ଼ିପାରିବେନି ଆର୍ୟନ। ପ୍ରତି ଶୁକ୍ରବାର ଏନ୍ସିବିରେ ହାଜିରା ପକାଇବାକୁ ନିର୍ଦ୍ଦେଶ ରହିଛି। Bureau report, Kalinga TV.
Aryan ମୁକୁଳିଲେ, କିନ୍ତୁ ଆଜି ଜେଲ୍ରୁ ବାହାରି ପାରିଲେନି କ୍ରୁଜ୍ ଡ୍ରଗ୍ସ ମାମଲାର ଅନ୍ୟ ଦୁଇ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା। ଆର୍ୟନଙ୍କ ସହିତ ଏହି ଦୁଇ ଜଣଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଜେଲ୍ରୁ ମୁକୁଳିବା ପାଇଁ ଆବଶ୍ୟକ ଦସ୍ତାବିଜର ପ୍ରକ୍ରିୟା ସରିନି। ଏନେଇ ମୁନମୁନଙ୍କ ଓକିଲ ସୂଚନା ଦେଇଛନ୍ତି। ଜାମିନଦାର ନ ମିଳିବାରୁ ମୁନମୁନଙ୍କ ପାଇଁ ସମସ୍ୟା ଉପୁଜିଛି। ବଢୁଛି ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାନଖେଡ଼େଙ୍କ ମୁଣ୍ଡ ବ୍ୟଥା। ୱାନଖେଡ଼େଙ୍କ ବିରୋଧରେ ଲମ୍ବୁଛି ନବାବ ମଲିକଙ୍କ ଅଭିଯୋଗର ପୃଷ୍ଠା। ଖୁବ୍ ଶୀଘ୍ର ତାଙ୍କ ଫିଲ୍ମ ଶେଷ ହେବ, ନବାବଙ୍କ ଇଏ ଭବିଷ୍ୟବାଣୀ। ମିଥ୍ୟା ଜାତିଗତ ପ୍ରମାଣପତ୍ର ତାଙ୍କୁ ମହଙ୍ଗା ପଡ଼ିବ। ସେପଟେ ୱାନଖେଡ଼େଙ୍କ ସହ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମହାରାଷ୍ଟ୍ର ଏବଂ ମୁମ୍ବାଇକୁ ବଦନାମ କରିବାକୁ ୱାନଖେଡ଼େକୁ ମୋହରା କରିଛି ବିଜେପି।
ଗତକାଲି କହିଥିଲେ ପିକ୍ଚର ଅଭି ବାକି ହୈ, ଆଉ ଆଜି କହିଲେ ଖୁବ୍ ଶୀଘ୍ର ଫିଲ୍ମ ଶେଷ ହେବ। ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କୁ ପୁଣି ନବାବଙ୍କ ଟାର୍ଗେଟ।
ୱାଙ୍ଖଡ଼େ ଚାକିରିରୁ ବିଦା ହେବା ପରେ ଫିଲ୍ମ ଶେଷ ହେବ ବୋଲି କହିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ସମୀରକୁ ମହଙ୍ଗା ପଡ଼ିବ ମିଛ ଜାତିଗତ ସାର୍ଟିଫିକେଟ୍, ଏଥିପାଇଁ ଚାକିରିରୁ ବିଦା ହେବେ। ୱାଙ୍ଖଡ଼େଙ୍କ ପ୍ରତି ଜାରି ରହିଛି ନବାବଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। ପ୍ରତିଦିନ ୱାଙ୍ଖଡ଼େଙ୍କ ମୁଖା ଖୋଲିବା ଜାରି ରଖିବେ। ତାଙ୍କ ବିରୋଧରେ ପ୍ରମାଣର ପାହାଡ଼ ରଖିଥିବା ଦାବି କରିଛନ୍ତି ନବାବ।
जो फर्जीवाड़ा इन्होंने किया है, खुल खुल के सामने आने लगा है। कुछ दिन पहले पुलिस के पास गए थे कि मुझे फंसाया जाएगा। उससे पहले मुंबई कमिश्नर को उन्होंने लिखा था कि मुझे बॉडीगार्ड दिए जाए, प्रोटेक्शन दिया जाए। ऐसा क्या हो गया कि एक हफ्ते के भीतर जिस पुलिस से वो प्रोटेक्शन मांग रहे थे, उसी से उनको अब डर लगने लगा है। हमें लगता है फर्जीवाड़ा जिस तरह से सामने आ रहा है, उन्होंने जो करतूत किए हैं, उसी का डर उनको सताने लगा है।
ସମୀରଙ୍କ ସହିତ ନବାବଙ୍କ ଟାର୍ଗେଟରେ ବିଜେପି। ୱେଷ୍ଟର୍ଣ୍ଣ ଜୋନ୍ରେ ୱାଙ୍ଖଡ଼େ ଦାୟିତ୍ୱ ନେବା ପରେ ଏନ୍ସିବି ଅଫିସକୁ ବିଜେପି ନେତାଙ୍କ ଚଳପ୍ରଚଳ ବଢ଼ିଥିବା ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟର ମହାବିକାଶ ଅଘାଡ଼ି ସରକାରକୁ ବଦନାମ କରିବାକୁ ୱାଙ୍ଖଡ଼େଙ୍କୁ ବିଜେପି ବ୍ୟବହାର କରୁଛି। ମୁମ୍ବାଇରୁ ଫିଲ୍ମ ସିଟିକୁ ଉତ୍ତରପ୍ରଦେଶକୁ ସ୍ଥାନାନ୍ତର କରିବାକୁ ବିଜେପି ସରକାର ଷଡ଼ଯନ୍ତ୍ର ଚଳାଇଥିବା ନବାବ କହିଛନ୍ତି। ସେପଟେ ସମୀରଙ୍କ ଦ୍ୱିତୀୟ ପତ୍ନୀ କ୍ରାନ୍ତିଙ୍କ ମରାଠୀ କାର୍ଡକୁ ଘେରିଛନ୍ତି ନବାବ ମଲ୍ଲିକ। ମହାରାଷ୍ଟ୍ର ଏବଂ ମୁମ୍ବାଇକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା ବ୍ୟକ୍ତିଙ୍କ ପତ୍ନୀ ମରାଠୀ ବୋଲି ଦାବି କରିବା ଉଚିତ ନୁହେଁ ବୋଲି ନବାବ କହିଛନ୍ତି।
मैं रेडकर ताई से कहता हूँ, रेडकर ताई, आप महाराष्ट्र को बदनाम करने वाले लोगों के षड्यंत्र के आप हिस्सा हैं। आपके पति महोदय उस साजिश का हिस्सा हैं जो पूरी तरह से महाराष्ट्र को बदनाम कर रहा है, महाराष्ट्र की सरकार को बदनाम कर रहा है। महाराष्ट्र की अस्मिता कैसे ख़त्म हो जाए, वो उससे खेला जा रहा है। हमें लगता है इसमें कोई भी आपकी मदद होने वाली नहीं।
ମୁମ୍ବାଇ ସମୁଦ୍ର ତଟରେ କର୍ଡେଲିଆ କ୍ରୁଜ୍ ଡ୍ରଗ୍ସ ମାମଲା ପରଠାରୁ ନବାବଙ୍କ ଟାର୍ଗେଟରେ ସମୀର ୱାଙ୍ଖଡ଼େ। ଜାତିଗତ ପ୍ରମାଣପତ୍ର, ନିକାହନାମା ଭଳି ଗୁରୁତ୍ୱପୂର୍ଣ୍ଣ 26ଟି ଅଭିଯୋଗ ଆଣିଛନ୍ତି ଏନ୍ସିପି ନେତା। ଏପରିକି କ୍ରୁଜ୍ରେ ଚଢ଼ଉ ଫେକ୍ ଥିଲା, ସେଠାରେ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ ଉପସ୍ଥିତ ଥିଲେ ବି ସେ ୱାଙ୍ଖଡ଼େଙ୍କ ବନ୍ଧୁ ହୋଇଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ନବାବ କହିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ୱାଙ୍ଖଡ଼େ ଖଣ୍ଡନ କରିଛନ୍ତି। ଆରୋପ ପ୍ରତ୍ୟାରୋପର ଫିଲ୍ମର ଏଣ୍ଡ କେଉଁଠି, ଏବେ ତା ଉପରେ ନଜର। Bureau report, Kalinga TV.
ଦରଦାମ ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇବ। ପେଟ୍ରୋଲ, ଡିଜେଲ, ପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବ୍ରେକ୍ ଲାଗୁନି। 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏଲ୍ପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। ଏ ପ୍ରସଙ୍ଗକୁ ନେଇ ଆସନ୍ତାକାଲିଠାରୁ ରାଜରାସ୍ତାକୁ ଓହ୍ଲାଇବ ଦଳ।
ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍, ତାତିଲା ବିଜେଡି। ରାଜରାସ୍ତାକୁ ଓହ୍ଲାଇବ ଦଳ। ଆସନ୍ତାକାଲି ରାଜଭବନ ସମ୍ମୁଖରେ ଗଣଧାରଣା ସହିତ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ।
ଏବଂ ଆର୍ଥିକ ପରିସ୍ଥିତିକୁ।
ସେହିପରି ନଭେମ୍ବର 1ରେ ବିକ୍ଷୋଭ କରିବ ବିଜୁ ମହିଳା ଜନତା ଦଳ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ 147ଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରତିବାଦ କରାଯିବ।
ନେବାରେ ସକ୍ଷମ ହେଇପାରୁନାହାନ୍ତି।
ସେହିପରି 5ରୁ 7 ତାରିଖ ଯାଏ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯିବ। କିଛିଦିନ ହେବ ସବୁ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା ବେଳେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବିଜେଡି କହିଛି।
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ।
ଦିଲ୍ଲୀରେ ଥିବା ସରକାର, ବିଜେପି ସରକାର ଏ ବିକାଶର କଥା କହୁଛନ୍ତି। ବିକାଶ, ସାଧାରଣ ଜନତା ଭୋକରେ ରହିଲେ ବିକାଶ ହୁଏନି। ସାଧାରଣ ଜନତା ଯଦି ଡାଲିଟିଏ ପାଇଲାନି, ତେଲ ଟିକେ ପାଇଲାନି ଖାଇବା ପାଇଁ, ଚାଉଳ ଟିକେ ରେଟ୍ ବଢ଼ିଗଲା, ଅନ୍ୟାନ୍ୟ ଜିନିଷ ପତ୍ରର ରେଟ୍ ଆକାଶ ଛୁଆଁ ହେଇଗଲା, ପେଟରେ ଯଦି ଦାନାଟେ ପଡ଼ିଲାନି, ସେ ବିକାଶର କୋଉଠୁ ଆସିବ ସେ ବିକାଶ?
ତୈଳ ଦରରେ ନିଆଁ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 71 ପଇସା, ଡିଜେଲ 106 ଟଙ୍କା 32 ପଇସାରେ ପହଞ୍ଚିଲାଣି। 2019 ମସିହାରେ ପେଟ୍ରୋଲ ଲିଟର 71 ଟଙ୍କା ଏବଂ ଡିଜେଲ 65 ଟଙ୍କା ଥିଲା। ମାତ୍ର 2 ବର୍ଷ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦରରେ 30%ରୁ ଅଧିକ ବୃଦ୍ଧି ପାଇଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦର 926 ଟଙ୍କା ରହିଛି। ଏହାର ପ୍ରତିବାଦରେ ବିଜେଡି ବିକ୍ଷୋଭ କରିବ।
ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଇଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ।
ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ସରଗରମ ହେଉଛି ରାଜ୍ୟ ରାଜନୀତି। ବିଭିନ୍ନ ପ୍ରସଙ୍ଗରେ ଏବେ ରାଜରାସ୍ତାକୁ ଓହ୍ଲାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଉ ଗୋଟେ କଲା କଣ୍ଠରେ ମଧ୍ୟ।
ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ନାଁ ଏଥିରେ ସାମିଲ ହୋଇପାରିବେ। ସେହିପରି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ବ୍ୟବସ୍ଥାରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଭୋଟର ତାଲିକାରେ ନାମ ସାମିଲ, ବାଦ କିମ୍ବା ସଂଶୋଧନ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ନଭେମ୍ବର 7 ଏବଂ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ହେବ। ଏହି 2 ଦିନ ସରକାରୀ ଅଧିକାରୀମାନେ ବୁଥରେ ଉପସ୍ଥିତ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ ପାଇଁ ଆବେଦନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏକ ମାସ ମଧ୍ୟରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଏହାର ତର୍ଜମା ପାଇଁ 20 ଦିନ ସମୟ ଲାଗିବ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ଏ ଭିତରେ 2ଟି ଲେଖାଏଁ ଭୋଟର ଆଇଡି ଥିବା 1 ଲକ୍ଷ ଲୋକଙ୍କୁ ଅଟୋ ମେକାନିଜିମ୍ ଦ୍ୱାରା ବାଦ୍ ଦିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେଉଁମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରାଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡକୁମେଣ୍ଟ ସାଙ୍ଗରେ ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକେ, ଆପ୍ରୁଭ୍ କରିକେ ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ।
କିଟ୍ ଏବଂ ରୋଟାରୀ ମିଳିତ ଉଦ୍ୟମରେ କନ୍ଧମାଳରେ ହେବ ଚକ୍ଷୁ ଚିକିତ୍ସାଳୟ। କିଟ୍ ଏବଂ ରୋଟାରୀ ମିଳିତ ସହଯୋଗରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ହେବ ବୋଲି ରୋଟାରୀ ଇଣ୍ଟରନ୍ୟାସନାଲ ସଭାପତି ଶେଖର ମେହେଟା ସୂଚନା ଦେଇଛନ୍ତି। କିଟ୍ ଏବଂ କିସ୍ ପରିଦର୍ଶନରେ ଆସିଥିବା ଶ୍ରୀ ମେହେଟା ଆଜି ଏହି ଘୋଷଣା କରିଛନ୍ତି। କିଟ୍ ପରିସରରେ ଅନୁଷ୍ଠିତ ନଲେଜ ଟ୍ରି ବକ୍ତୃତା ମାଳାରେ ଉଦ୍ବୋଧନ ଦେବା ସହିତ ଶ୍ରୀ ମେହେଟା କହିଥିଲେ, କିଟ୍ ଏବଂ ରୋଟାରୀର ଆଭିମୁଖ୍ୟ ସମାନ ହୋଇଥିବାରୁ ମିଳିତ ଭାବରେ ଜନସେବା ଉଦ୍ଦେଶ୍ୟରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ଏକ ବର୍ଷ ମଧ୍ୟରେ ଜନସାଧାରଣଙ୍କ ଲାଗି ଉତ୍ସର୍ଗ କରାଯିବ। ଲୋକମାନେ ବିନା ଦେୟରେ ଏଠାରେ ଚକ୍ଷୁ ଚିକିତ୍ସା କରାଇପାରିବେ। ଏହି ଅବସରରେ ଶ୍ରୀ ମେହେଟାଙ୍କୁ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ଗ୍ଲୋବାଲ ଗୁଡୱିଲ୍ ଆମ୍ବାସଡର ଘୋଷଣା କରାଯାଇଥିଲା।
ଗ୍ଲୋବାଲ ଗୁଡୱିଲ୍ ଆମ୍ବାସଡର ଭାବରେ ଆର୍ଟ ଅଫ୍ ଗିଭିଂର ବାର୍ତ୍ତା, ଦୟା ଏବଂ ଆନନ୍ଦର ଜୀବନ ଦର୍ଶନକୁ ସେ ସମଗ୍ର ବିଶ୍ୱରେ ପହଞ୍ଚାଇବେ। ଏହି ଅବସରରେ ରୋଟାରୀ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ରୋଟାରିଆନ ଭାବରେ ପିନ୍ କରାଯାଇଥିଲା। ସ୍ୱାଗତ ଭାଷଣ ଦେଇ ଡକ୍ଟର ସାମନ୍ତ ରୋଟାରୀ କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିବା ସହିତ ମେହତାଙ୍କର ସହିତ ଦୀର୍ଘ ଦିନର ବନ୍ଧୁତା ଏବଂ ସେ କିଟ୍ ଏବଂ କିସ୍ର ଜଣେ ଶୁଭେଚ୍ଛୁ ବୋଲି କହିଥିଲେ। ଆଜି କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ର ବରିଷ୍ଠ ପଦାଧିକାରୀ ଏବଂ ଲାୟନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଉପସ୍ଥିତିରେ ଶ୍ରୀ ମେହତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି professor Sasmita Samanta, district governor Rotarian Shantanu Pani, RBL ବ୍ୟାଙ୍କର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶାନ୍ତା ଭାଲୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
Rotary is also working in the TEACH program with the central government and many state governments. I am told that something is coming up for our state Odisha too, and KIIT KISS will be happy to be partner in this back to school campaign. During his tenure is very common to KIIT and KISS because he or you all have been working for the education and also child empowerment and also your that is the child development, women empowerment. These are the motto in KIIT and KISS in many ways. I have no time to explain how we have been doing in a very big way being the individual organizations. So I extended my request and he has gladly accepted, for which I express as a founder of Art of Giving, KIIT, KISS, everything, my gratitude to you to accept this position for a period of 3 years, the Goodwill Global Ambassador. And definitely we have decided to honor him with the highest award of the university in our next convocation.
आज तो ये सेवा के मंदिर में आए हैं तो एकदम धन्य हो गए हैं। सामंत साहब से पुराना दोस्ती है हमारा, बहुत अमेजिंग काम करते हैं। मैं तो जब जब आता हूँ इस कैंपस को देखता हूँ, सोचता हूँ कैसे एक आदमी इतना कुछ हैंडल कर सकता है। So we are really inspired. I am thankful to him. दो चीज़ें उन्होंने कही मुझे, गुडविल एम्बेसडर बनने के लिए for Art of Giving, which I have accepted, for an honorary doctorate, which I have kindly accepted. In turn हमने उनसे वादा किया है कि उनके कॉन्स्टिट्यूएंसी में एक कंधमाल में हम एक आई हॉस्पिटल वहाँ पर सेटअप कर देंगे। एक साल के अंदर में आई हॉस्पिटल रेडी हो जाएगा। This is my commitment to Doctor Samant.
ଆମ ପାଇଁ ଗର୍ବ ଗୌରବ କି ଆମେ ଆଜି ଅଚ୍ୟୁତ ସାମନ୍ତଙ୍କୁ ଆମେ ରୋଟାରିଆନ ବିଷୟରେ ହିସାବ ପାଇଲୁ। ଆଉ ଆମର ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଶେଖର ମେହତାଙ୍କୁ ଯେଉଁ କିଟ୍ ୟୁନିଭର୍ସିଟି ତରଫରୁ ଯେଉଁ ଅନରାରୀ ଡିଗ୍ରୀ PhD ଦେବାର ଯେଉଁ ଆଜି ଡିକ୍ଲାରେସନ୍ କରାଗଲା କି ଚିଠି ଦିଆଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଗର୍ବ ଓ ଗୌରବ ଫିଲ୍ କରୁଛୁ। ଆଉ ତାଙ୍କୁ ଆଜି ଆମର ଏଣ୍ଟାୟାର ଗ୍ଲୋବାଲ ରୋଟାରୀ ଇଣ୍ଟରନ୍ୟାସନାଲ ଯେତେ ଗୁଡ଼ା ଯେଉଁ 200 ଦେଶରେ ଆମେ ଉପସ୍ଥିତ ଅଛୁ, ସମସ୍ତଙ୍କ ଭିତରେ କିଟ୍ ୟୁନିଭର୍ସିଟିର ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ଅଛି, ଜୟ ଅଫ୍ ଗିଭିଂର ଯେଉଁ ସ୍କିମ୍ ଅଛି, ସେଇଟାକୁ ପ୍ରଚାର କରିବା ପାଇଁ, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ଯେଉଁ ଆମ୍ବାସେଡ଼ର କରାଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଧନ୍ୟବାଦ ଦେବୁ କିଟ୍ ୟୁନିଭର୍ସିଟିର ଅଚ୍ୟୁତ ସାମନ୍ତଙ୍କୁ।
1971 ଯୁଦ୍ଧବୀରଙ୍କୁ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମ୍ବର୍ଦ୍ଧନା। 1971 ଯୁଦ୍ଧରେ ଐତିହାସିକ ବିଜୟ ପାଇଁ ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଜୟ ମଶାଲ ଗ୍ରହଣ କରିଥିଲେ। ଭାରତ ପାକିସ୍ତାନ ଯୁଦ୍ଧର 50 ବର୍ଷ ପୂର୍ତ୍ତିକୁ ମନେ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଛି। ଏହି ଅବସରରେ 1971 ଯୁଦ୍ଧର ବୀରମାନଙ୍କ ବୀରତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ ରାଜ୍ୟପାଳ। ଏହା ପୂର୍ବରୁ ସ୍ୱର୍ଣ୍ଣିମ ମଶାଲକୁ 1971 ବୀର ଯୋଦ୍ଧା MWLN Sahu, Major General BK Mohanty, Colonel RC Patra ଏବଂ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶିବରାମ ଶତପଥୀଙ୍କ ବାସଭବନକୁ ନିଆଯାଇଥିଲା।
अवसर पर दो शब्द कहें।
और इंडियन आर्म्ड फोर्सेस का हर जवान 19।
ଏହି ଦିନରେ ଭାରତ ପାକିସ୍ତାନ ବିରୁଦ୍ଧରେ।
ସରପଞ୍ଚ ପଦ ପାଇଁ ସଂରକ୍ଷଣ ତାଲିକାରେ ପରିବର୍ତ୍ତନକୁ ବିରୋଧ ସହିତ ଭୋଟ ବର୍ଜନ ଧମକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର କୈବର୍ତ୍ତ ମଞ୍ଚ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଗତ 8 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶିତ ପ୍ରଥମ ତାଲିକାରେ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ନେଇ ପ୍ରକାଶ ପାଇଥିଲା। କିନ୍ତୁ ଗତ 27 ତାରିଖରେ ପ୍ରକାଶିତ ତାଲିକାରେ ଏହାକୁ ଅଣସଂରକ୍ଷିତ କରାଯାଇଛି। ଅନୁସୂଚିତ ଜନଜାତି ଲୋକଙ୍କୁ ସରପଞ୍ଚ ନ କରାଇ ଦେବା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ଏହାର ପୁନର୍ବିଚାର କରିବାକୁ ମଞ୍ଚ ପକ୍ଷରୁ ଦାବି ହୋଇଛି। ଯଦି ପୁନର୍ବିଚାର ନ କରାଯାଏ ତାହେଲେ ପଞ୍ଚାୟତର ସବୁ ଅନୁସୂଚିତ ଜନଜାତିର ଲୋକେ ସମୂହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦିଆଯାଇଛି।
ଆମ ପଞ୍ଚାୟତର ଯେଉଁ ନେତାମାନେ ଅଛନ୍ତି ତଥା ଆମ ପ୍ରଶାସନ ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। କାହିଁକି ଆମ ହରିଜନ ଲୋକକୁ ସେମାନେ ଘୃଣା କରୁଛନ୍ତି, ଆନ୍ତରିକତାରେ ଘୃଣା କରୁଛନ୍ତି। ତେଣୁ ଆମେ ଆହ୍ୱାନ ନେଇଛୁ, ଆମେ ହରିଜନ ଆଦିବାସୀ ଲୋକ ଯେତେ ଅଛେ ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ, ଆମେ ଭୋଟ ବର୍ଜନ କରିବୁ।
ପଞ୍ଚାୟତ ସ୍ତରୀୟ ଭୋଟର ଆମେ ବର୍ଜନ କରିବୁ, ଭୋଟ କାହାକୁ ଆମେ ଦେବୁନି। ଏହା ହେଉଛି ଆମର ନିଷ୍ପତ୍ତି।
ଆମର 39% ହରିଜନ ଥିବା ସତ୍ତ୍ୱେ ବି ଆମକୁ ଏଠି ପଞ୍ଚାୟତ ମାନେ ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ରାଜରେ ଆମ ସରପଞ୍ଚ ପାଇଁ ହରିଜନଟାକୁ କାଟି ଦେଇଛନ୍ତି। ନ୍ୟାୟର ଆଶ୍ରୟ ଆମେ ତା ତ ଲାଷ୍ଟ ସମୟ ପର୍ଯ୍ୟନ୍ତ ଆସିଲା। ଆମକୁ 26 ତାରିଖ 10 ତାରିଖ ଭିତରେ ଆମକୁ ଦେଇଥିଲେ ଯେ ଗୋଟେ ହରିଜନ ଗୋଟେ ଆଦିବାସୀ ଆମ ଜେନେରାଲ ଥିଲା, କିନ୍ତୁ ଲାଷ୍ଟ ଦିନ 26 ତାରିଖରେ ଯେତେବେଳେ ଡିକ୍ଲେୟାର କଲେ ଆମେ ଜାଣିପାରିଲୁନି ସେତେବେଳେ। ତାପରେ ଜାଣିବା ବେଳକୁ ସମୟ ଆମ ପାଖରେ ଅଭାବ ହେଇଗଲା। ତାପରେ ସରକାର ଡିକ୍ଲାରେସନ୍ କରିଦେଇ ସାରିଛନ୍ତି। ତାପରେ ଆମେ ଆଇନ ସ୍ତରୀୟ ଅନୁସାରେ ଆମେ ମଧ୍ୟ ପଦକ୍ଷେପ ନେଉଛୁ।
ମମିତା ମେହେର ମୃତ୍ୟୁ ମାମଲାରେ ଆଜି ବିଜେପିର 5 ଜିଲ୍ଲାରେ ବନ୍ଦ ପାଳନ। ଘଟଣାରେ ସିବିଆଇ ତଦନ୍ତ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ଜିଲ୍ଲା ବନ୍ଦ ପାଳିଛି ବିଜେପି। ବୌଦ୍ଧ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଭଦ୍ରକ ଜିଲ୍ଲାର ସଦର ମହକୁମା ସହିତ 7ଟି ବ୍ଲକରେ 6 ଘଣ୍ଟା ପାଇଁ ଦୋକାନ ବଜାର ବନ୍ଦ ରହିଥିଲା। ଜାତୀୟ ରାଜପଥ 16ରେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଥିଲା। ସେପଟେ ବୌଦ୍ଧରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଛି ବିଜେପି। ଫଳରେ ଜିଲ୍ଲାରେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଗଜପତି ଜିଲ୍ଲା ମୋହନା କିସ୍ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପୁସ୍ତକ। 15ତମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ କିସ୍ କର୍ମଚାରୀମାନେ ଖାଦ୍ୟ ଏବଂ ପୁସ୍ତକ ଭୁବନେଶ୍ୱରରୁ ଆଣି ମୋହନାଠାରେ ପହଞ୍ଚିଥିଲେ। ଜିଲ୍ଲା କିସ୍ ସଂଯୋଜକ ରାଜୀବ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଉକ୍ତ ସାମଗ୍ରୀଗୁଡ଼ିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ଲକଡାଉନ ଯୋଗୁଁ ଅନୁଷ୍ଠାନ ବନ୍ଦ ଥିବାବେଳେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଛାତ୍ରଛାତ୍ରୀମାନେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ପାଇବା ସହିତ ଅନଲାଇନରେ ମଧ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ବହୁତ ଶିକ୍ଷା ପାଇଲୁଣି। 2 ବର୍ଷ ହେଲା ଲକଡାଉନ୍ ପଡ଼ିଛି, ଆମେ ଗାଁରେ ହିଁ ଅଛୁ। ଆଉ ଲକଡାଉନରେ ବି ଆମେ ଗାଁରେ ଥାଇକି ଆମେ କିସ୍ରୁ ଖାଦ୍ୟ ନେବା ପାଇଁ ଶୁଖିଲା ଖାଦ୍ୟ ଆସିଛୁ। ଆଉ କିସ୍ ତରଫରୁ ବି ଆଉ ବହି ସବୁ ଆସୁଛି, ସାମନ୍ତ ସାର୍ ଦେଉଛନ୍ତି। ଆମେ ଗାଁରେ ଥାଇକି ମଧ୍ୟ ଅନଲାଇନରେ ପାଠ ପଢ଼ୁଛୁ।
ଆଜି ଡ୍ରାଇ ଫ୍ରୁଟ୍ ଆଣିବା ପାଇଁ ଆସିଛୁ। ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ କିସ୍ରେ ରହିଲା ପରେ ଗାଁରେ ରହିକି ମଧ୍ୟ ଆମେ କିସ୍ରେ ଡ୍ରାଇ ଫ୍ରୁଟ୍ ନେଇକି ସାର୍ ଆମକୁ ପଠାଉଛନ୍ତି। ସେଥିପାଇଁ ଆଜି ଆମେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବୁ।
ଏଇଠି କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଐତିହାସିକ, ଯେଉଁଟାକି କୌଣସି ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ ନୁହେଁ, ଏଭଳି କାର୍ଯ୍ୟକ୍ରମ ମୋହନାରେ କରାଯାଉଛି, ଯେଉଁଠିକି କିସ୍ ପିଲାମାନେ ଆଜି ନିଜ ଅଞ୍ଚଳରେ ରହି, ନିଜ ଘରେ ରହି ସେମାନେ କିସ୍ର ସୁବିଧା ଯେଉଁ ତାଙ୍କର ଆଉ ପଢ଼ାଠାରୁ ଆରମ୍ଭ କରି ତାଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ସବୁ ଏଠାରେ ବଣ୍ଟନ କରାଯାଉଛି। ସେ ଲୋକଙ୍କର ଆଉ ଜୀବନ ଅତି ଶୁଭ ମଙ୍ଗଳମୟ ହେଉ, ସେ ଉତ୍ତର ଉତ୍ତର ଆଉ ପଦବୀରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ଆମର କାମନା।
ସମୟ ସରିଆସିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।